ସେଥିରେ ଗୋଟେ ମାନିଆ ଅଛି, ସର୍ଟ ମାନିଆ ଗୋଟେ ଅଛି, ମାର ଡାଲା ରେ। ମୁଁ ନାଗେଶ୍ୱର ନାଗରାଜ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋର ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦୁଇଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜୀବ। ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ମାର ଡାଲା ରେ। ଏମିତି କିଛି ସଂଳାପ ଅଛି ସେଥିରେ।
ଖବରକୁ ମୁଁ ସ୍ୱାଗତ କରୁଛି, ସଞ୍ଜୟ ସାହୁ। ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଆଜି ଯାଜ୍ଞସେନୀ ମଞ୍ଚରେ ଅଭିନୟ କରୁଛନ୍ତି। ଭଦ୍ରକର ଐତିହାସିକ କାଳୀ ପୂଜା ଯାତ୍ରା ପାର୍ଟି ପଡ଼ିଛି। ଭାଇଙ୍କ ସହିତ ଗୁଡ୍ଡୁ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଭାଇ କେମିତି କ'ଣ ଯାତ୍ରା ଲାଇନ୍କି ଆସିଲେ, କେମିତି କ'ଣ ଯାତ୍ରାର ତାଙ୍କର କାହାଣୀ ଯେଉଁ ଅଛି, ଟିକେ ଆମେ ତାଙ୍କ କତିରୁ ପ୍ରତିକ୍ରିୟା ନେବା। ଭାଇ, ଯାତ୍ରା ଖବରକୁ ସ୍ୱାଗତ।
ଯାତ୍ରା ଖବରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଯାତ୍ରା ଖବର ମାଧ୍ୟମରେ ମୋତେ ଦେଖୁଥିବା ଦର୍ଶକମାନଙ୍କୁ କାଳୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ଘର ଠିକଣା ଟିକେ।
ପରିଚୟ, ମୁଁ ଜଣେ କଳାକାର। ତାପରେ ନାଁଟା ମୋର ହେଉଛି ଚିରଞ୍ଜୀବ ବିଶ୍ୱାଳ, ଡାକ ନାଁ ହେଉଛି ଗୁଡ୍ଡୁ। ତ ଆମ ଘର ହେଉଛି ଭଦ୍ରକର ବନ୍ତା ହେଉଛି ଆମ ଘର। ତ ଏଠି ଆମ ଏରିଆରେ ହେଉଛି, ଆମର ଲୋକାଲରେ ଗୋଟେ ଚରମ୍ପା, ଯେହେତୁ ଆମର ଏଠି ବହୁତ ପାଖରେ ଘର ଆମର, ତ ଆମ ଏରିଆରେ ଯାତ୍ରା କରୁଛୁ ଆଜି।
କେତେ ଖୁସି ଲାଗୁଛି ଆପଣଙ୍କ ଏରିଆ ଭଦ୍ରକ ମାଟି, ଐତିହାସିକର ମାଟି, କଳା ସଂସ୍କୃତିର ଭରା ଭଦ୍ରକ ସହର?
ଖୁସି ତ ନିହାତି ଭାବରେ ଲାଗିବ, କାହିଁକିନା ମୁଁ ଆଗରୁ ଆସୁଥିଲି ଏଇ ଜାଗାକୁ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଏ ମଞ୍ଚରେ ଯାତ୍ରା କରିବାର ସୁଯୋଗ ମିଳୁଛି। ଗୋଟେ ଐତିହାସିକ କାଳୀ ପୂଜା, ଏତେ ଗୋଟେ ବଡ଼ ମଞ୍ଚ, ଗୋଟେ ବଡ଼ ପ୍ଲାଟଫର୍ମ ସବୁ ଆର୍ଟିଷ୍ଟମାନଙ୍କ ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ଏ ଜାଗାରେ ଅଭିନୟ କରିବା ପାଇଁ କି ନୃତ୍ୟ ପରିବେଷଣ କରିବା ପାଇଁ କି ଗୀତ ଗାଇବା ପାଇଁ। ତ ମୁଁ ଏ ଜାଗାରେ ଅଭିନୟ କରୁଛି, ନିହାତି ଭାବରେ ମୋତେ ବହୁତ ଖୁସି ଲାଗୁଛି।
ଯାତ୍ରା ଲାଇନ୍ ଆପଣ କେତେ ବର୍ଷ ହେଲାଣି?
ଏଇଟା ହେଉଛି ପ୍ରଥମ ବର୍ଷ, ଏଇ 3 ମାସ ହେଲା। ଏଇ ବର୍ଷଠୁ ଆରମ୍ଭ ଯାଜ୍ଞସେନୀରେ। ୟା ପୂର୍ବରୁ ମୁଁ ଥିଏଟର କରୁଥିଲି। ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ା ପରେ ଥିଏଟର କରୁଥିଲି, ଟିଭି ସିରିଏଲ୍, ସିନେମା କରୁଥିଲି। ଯାତ୍ରାରେ ଏଇ ବର୍ଷ ପ୍ରଥମ ଥର।
ଯାଜ୍ଞସେନୀର ଏଇ ବର୍ଷର କ'ଣ ସବୁ ନାଟକ ଅଛି? ଆପଣ କେଉଁ ନାଟକରେ ସବୁ ଫଳ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି?
ଯାଜ୍ଞସେନୀରେ ଏ ବର୍ଷ ଚାରି ଗୋଟି ନାଟକ ଆମର ହେଉଛି। ପାଞ୍ଚପତିରେ ମୁଁ ସତୀ, କାହାର କ'ଣ ହଜିଛି, ପ୍ରେମ କଲେ ପାପ, ଆଖିର ଦୋଷ ନା ଲୁହର ଦୋଷ। ଚାରିଟି ନାଟକରେ ମୁଁ ଅଭିନୟ କରୁଛି, ଚାରିଟି ଯାକରେ। ତ ତିନିଟି ଯାକ ନାଟକରେ ମୋର ନେଗେଟିଭ୍ କ୍ୟାରେକ୍ଟର ଅଛି, ଆଉ ଗୋଟେ ନାଟକରେ ପଜିଟିଭ୍ ଅଛି, ଯେଉଁଟା ଏବେ ଚାଲିଛି, କାହାର କ'ଣ ହଜିଛି, ଯେଉଁଥିରେ କି ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୋତେ ଦେଇଛନ୍ତି ହର ସାର୍। ନିହାତି ଭାବରେ ଗୋଟେ ନେଗେଟିଭ୍ ଦେଖିବା ପାଇଁ ଲୋକମାନଙ୍କର ଇଚ୍ଛା ମୋ ପାଖରୁ, ତ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି, ନିହାତି ମୋ ପାଇଁ ଚ୍ୟାଲେଞ୍ଜିଂ ସେ କ୍ୟାରେକ୍ଟରଟା। ଆଉ ହର ସାର୍ଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏମିତି ମୋ ଭିତରେ ସେମିତି ଗୋଟେ ପଜିଟିଭନେସ୍ କିଛି ଦେଖିଛନ୍ତି ମୋ ଅଭିନୟରେ, ଏମିତି ଗୋଟେ ଚରିତ୍ର ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଟକର କ'ଣ ସଂଳାପ ଟିକେ ହଉ, ସେଇ ନେଗେଟିଭ୍ କ୍ୟାରେକ୍ଟର ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି।
ନେଗେଟିଭ୍ ଏବେ ପାଞ୍ଚପତିରେ ମୁଁ ସତୀ, ସେ ନାଟକଟି ଆମର ଜୀବନ ସାରଙ୍କ ଲେଖା, ଆମର ତାପସ ଭାଇ, ତାପସ ସ୍ୱାଇଁ, ସରି, ତାଙ୍କର ନିର୍ଦ୍ଦେଶନାରେ ସେ ନାଟକ ପାଞ୍ଚପତିରେ ମୁଁ ସତୀ। ସେଥିରେ ମୋ ଚରିତ୍ର ନାଁ ହେଉଛି ନାଗେଶ୍ୱର ନାଗରାଜ। ତ ସେଥିରେ ଗୋଟେ ମାନିଆ ଅଛି, ସର୍ଟ ମାନିଆ ଗୋଟେ ଅଛି, ମାର ଡାଲା ରେ। ମୁଁ ନାଗେଶ୍ୱର ନାଗରାଜ, ମଣିଷ ନୁହଁ, ଗୋଟେ ଦି ଫେଣିଆ ନାଗ। ମୋର ଆଗରେ ଗୋଟେ ଫଣା, ପଛରେ ଗୋଟେ ଫଣା, ମଝିରେ ଦୁଇଟା ବିଷ ଦାନ୍ତ, ଆଉ ତା ସହିତ ଲହ ଲହ କରୁଥିବା ଗୋଟେ ଦି ଫାଳିଆ ଜୀବ। ଏ ନାଗେଶ୍ୱର ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ, ମାର ଡାଲା ରେ। ଏମିତି କିଛି ସଂଳାପ ଅଛି ସେଥିରେ।
ଯାତ୍ରା ଖବର ମାଧ୍ୟମରେ ଆପଣ ଦେଖୁଥିଲେ ଯାତ୍ରା ଯାଜ୍ଞସେନୀ ମଞ୍ଚରେ ଅଭିନୟ କରୁଥିବା ଗୁଡ୍ଡୁ ଭାଇ, ଯାହାଙ୍କ ପରିଚିତ ନାମ ଗୁଡ୍ଡୁ ଭାଇ। ତାଙ୍କ ମାଧ୍ୟମରେ ତାଙ୍କ କତିରୁ ଆମେ ପ୍ରତିକ୍ରିୟା ନେଉଥିଲେ। ଭାଇ, ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି, ଆପଣଙ୍କ ହାଇଟ୍ ଏବଂ ୱେଟ୍ କେତେ ଅଛି ଟିକେ କୁହନ୍ତୁ ଦର୍ଶକମାନେ।
ୱେଟ୍ଟା କହିବିନି। ହାଇଟ୍ ମୋର 6 ଫୁଟ 1 ଇଞ୍ଚ। ୱେଟ୍ଟା ବେଶୀ ନାହିଁ, 115ରୁ 20 ଭିତରେ ଅଛି।
ଆଉ କାହାକୁ ଆପଣ କପି କରୁଛନ୍ତି, କାହାକୁ ବା ଭଲ ପାଉଛନ୍ତି ଭିଲିଆନ କ୍ୟାରେକ୍ଟର?
ନାଇଁ, କପି ତ ପାଠ ପଢ଼ିକି ଅଭିନୟ ଉପରେ ଆସିଲି, କପି କରିବାର ତ ଚାନ୍ସ ନାହିଁ। ଇନ୍ସପାୟାର ମୁଁ ହୁଏ। ଅଭିନୟଟା ଯେହେତୁ ଗୋଟେ ଅନୁକରଣ କଳା, ମୁଁ ବହୁତ ଜଣ ଅଛନ୍ତି ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ମୁଁ ତାଙ୍କଠୁ ଇନ୍ସପାୟାର ହୁଏ। ଯେମିତି ଆମର ରାଇ ଭାଇ, ସେ ତେବେ ଆମ ଗହଣରେ ନାହାନ୍ତି, ସେ ମୋତେ ପୁଅ ଭଳିଆ ଭାବନ୍ତି, ମୁଁ ବି ତାଙ୍କୁ ବାବା ଭଳିଆ ଭାବେ। ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହୁଏ, ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ, ତ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହୁଏ। ତାପରେ ବି ଅଛନ୍ତି ସମସ୍ତେ, ପିୟୁଷ ଭାଇ ହେଲେ, ଇଏ ହେଲେ, ସେମାନଙ୍କର ଅଭିନୟ ଶୈଳୀଟା ମୁଁ କପି କରେନି, କିନ୍ତୁ ଇନ୍ସପାୟାର ହୁଏ ସେ କେମିତି କ'ଣ ସବୁ ଜିନିଷ ଇମ୍ପ୍ରୋଭାଇଜେସନ୍ ହେଲା। ଯେହେତୁ ମୁଁ ନୂଆ ଏ ବର୍ଷ, ତ ଗୁଡ଼ାଏ ମୁଁ ଦେଖେ, ନାଟକ ଦେଖେ, କେମିତି କିଏ କରୁଛନ୍ତି, ମୁଁ କେମିତି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବି। ତ ମୁଁ ଚେଷ୍ଟା କରେ, ଇନ୍ସପାୟାର ହୁଏ ବହୁତ ଜଣଙ୍କ ପାଖରୁ, କିନ୍ତୁ କପି କେବେ କାହାକୁ କରିବା ପାଇଁ ଚେଷ୍ଟା କରିନି।
ଐତିହାସିକ କାଳୀ ପୂଜାରେ ବହୁତ ସାରା ଯାତ୍ରା ଅନୁଷ୍ଠାନ ପଡ଼ିଛି, ପାଞ୍ଚ ଗୋଟି ଅନୁଷ୍ଠାନ ପଡ଼ିଛି। ଆପଣମାନେ ନିହାତି ଆସନ୍ତୁ, ଭଦ୍ରକ କାଳୀ ପୂଜା ଏନ୍ଜୟ କରନ୍ତୁ। ରଖ, ନମସ୍କାର, ଧନ୍ୟବାଦ।